ତ ମୁଁ ଆଜି ବନେଇବି ରସୁଣ ଦେଇକି ବାଇଗଣ। ତ ମୁଁ ଏଇଠି ବାଇଗଣ ବାଡ଼ିରୁ ତୋଳି ନେଉଥିଲି ଆଉ ସେଠି ମୋର ବିଲେଇ ବହୁତ ବଦମାସି କରୁଥିଲା। ତ ମୁଁ ଏଠି ବାସ୍ ବାଛି ବାଛିକି ବାଇଗଣ ନେଉଥିଲି ଆଉ ବିଲାତି ବି ମୁଁ ଏଠି ଗୋଟେ ତୋଳି ନେଇଛି। ତ ମୁଁ ଏଠି କଡ଼େଇ ନେଇଯାଇଛି ଆଉ ସେଥିରେ ସୋରିଷ ତେଲ ଆଡ଼୍ କରିଥିଲି, ଟିକେ ଜିରା ଆଡ଼୍ କରିଦେଇଛି ଆଉ ଫୁଟିଗଲା ପରେ ମୁଁ ଏଠି କାଟିକି ଲମ୍ବା ଲମ୍ବା ରଖିଥିଲି ବାଇଗଣ, ସେଇଟା ଆଡ଼୍ କରିଦେଇଛି। ଆଉ ହାଇ ଫ୍ଲେମ୍ରେ ହିଁ ଆପଣ ତାକୁ କୁକ୍ କରିବେ, ନହେଲେ ବାଇଗଣ ଦେଢ଼ିଆ ହେଇଯିବ। ତ ମୁଁ ଏଠି ନେଇଯାଇଥିଲି ଟେଷ୍ଟ ଅନୁସାରେ ଲୁଣ ଆଉ ହଳଦୀ ଆଉ ବହୁତ ବଢ଼ିଆ ସେ ତାକୁ ହାଇ ଫ୍ଲେମ୍ରେ ଏଠି ଭାଜି ନେଇଛି। ତ ଯେତେବେଳେ ବାଇଗଣ ଟିକେ ସଫ୍ଟ ହେଇଯିବ, ତାପରେ ଏଇଠି ମୁଁ ଏଡ଼୍ କରିଥିଲି ମସଲା। ତ ମସଲାରେ ମୁଁ ଏଇଠି ନେଇଥିଲି ରସୁଣ, ଜିରା, ଶୁଖିଲା ଲଙ୍କା ଆଉ ମାନେ ବହୁତ ସାରା ରସୁଣ ମୁଁ ନେଇଥିଲି ଆଉ ବିଲାତି, ଆଉ ତାକୁ ମୁଁ ପେଷ୍ଟ କରିଦେଇଥିଲି। ଆଉ ଏଇଟା ବହୁତ ବଢ଼ିଆ ସେ ମୁଁ ଏଠି ଏଡ଼୍ କରିକି ତାକୁ ଏପଟ ସେପଟ କରିକି ଟିକେ କଡ଼କଡ଼ିଆ ହେଲା ଯାଏ ଭାଜିଦେବେ, ଯେମିତିକି ମସଲା ବହୁତ ବଢ଼ିଆ ସେ ଭାଜି ହେଇଯିବ। ତ ଏଠି ମୋର ପୁରାପୁରି ରେଡ଼ି ହେଇଯାଇଥିଲା ବାଇଗଣ। ବହୁତ ଟେଷ୍ଟି ବନିକି ପ୍ରିପେୟାର ହୁଏ ଆଉ ରସୁଣର ଫ୍ଲେଭର୍ ଥାଏ ଯେହେତୁ ବହୁତ ବଢ଼ିଆ ଲାଗେ। ତ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ।